ନକଲି ମେଡିସିନ କେଳେଙ୍କାରୀରେ ନୂଆ ମୋଡ। କଳା କାରବାରରେ ଡାକ୍ତରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି ଔଷଧ ବିକ୍ରେତା ସଂଘ। ନକଲି ଔଷଧର ମାର୍କେଟିଂ କରୁଥିବା ଶିବ ଜେନାର ମେଡିସିନ ଗୁଡ଼ିକୁ କେଉଁ କେଉଁ ଡାକ୍ତରମାନେ ପ୍ରେସ୍କ୍ରାଇବ୍ କରିଛନ୍ତି, ତାର ଅନୁସନ୍ଧାନ ଦାବି କରିଛି ସଂଘ। ତଦନ୍ତ ପରିସରଭୁକ୍ତ କରିବା ପାଇଁ ସଂଘ ପକ୍ଷରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ଦିଆଯାଇଛି ଦାବିପତ୍ର।
ଚାଲିଛି ନକଲି ଔଷଧର ଖିଅ ଖୋଜା। ଏତିକି ବେଳେ ସାମ୍ନାକୁ ଆସିଛି କେଳେଙ୍କାରୀର ଭିନ୍ନ ଏକ ଦିଗ। ଫେକ୍ ମାର୍କେଟିଂ କରୁଥିବା ଶିବ ଜେନା ଦ୍ୱାରା ଯୋଗାଣ କରାଯାଉଥିବା ଔଷଧଗୁଡ଼ିକ HA ତାଲିକାରେ ଆସୁଥିବାରୁ ବିକ୍ରି କରିବା ପାଇଁ ଡାକ୍ତରଙ୍କ ପ୍ରେସ୍କ୍ରିପସନ ବାଧ୍ୟତାମୂଳକ। ତେବେ କେଉଁ ଡାକ୍ତର ଦେଇଛନ୍ତି ପ୍ରେସ୍କ୍ରିପସନ, ତାର ଯାଞ୍ଚ ପାଇଁ ଦାବି କରିଛି ରାଜ୍ୟ ଔଷଧ ବିକ୍ରେତା ସଂଘ। ଏନେଇ ସଂଘ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗ ଓ ଡ୍ରଗ୍ କଣ୍ଟ୍ରୋଲରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଯେହେତୁ ସେ କମ୍ପାନୀର ମେଡ଼ିସିନ ସବୁ ଡାକ୍ତରମାନେ ଲେଖୁଛନ୍ତି, ତେଣୁ ଔଷଧ ଦୋକାନୀ କେଉଁଠୁ ଖୋଜିକି ଆଣିକି ସେ ମାଲ ରଖିବାକୁ, ଆଭେଲେବୁଲ୍ କରିବାକୁ ବାଧ୍ୟ ହେଉଛି। ତେଣୁ ବର୍ତ୍ତମାନ କଥା ହେଉଛି, ତଦନ୍ତ ପରିସର ଭିତରେ ଆଜି ଏସବୁ କମ୍ପାନୀର ଔଷଧ କେଉଁ ଡାକ୍ତରମାନେ ଲେଖୁଥିଲେ, ତାକୁ ବି ଟିକେ ଦେଖିବା ଜରୁରୀ ଅଛି। ଆଉ ସେ ଡାଟା ବି ମିଳିଯିବ, କାହିଁକି ଯେଉଁ ଔଷଧ ଦୋକାନୀ ବିକୁଛି ସେ କହିଦେଇପାରିବ କେଉଁ ଡାକ୍ତର ପ୍ରେସକ୍ରିପସନ୍ କେଉଁ କେଉଁ ଆଇଟମ୍ର ଲେଖୁଛନ୍ତି, ସେ କହିପାରିବେ।
ନକଲି ଔଷଧ କରୁଥିବା କଟକର ମେଡିଲର୍ଡ ମେଡିକାମେଣ୍ଟ ସଂସ୍ଥାର ଔଷଧ ରାଜ୍ୟର 14 ଜିଲ୍ଲାରେ ଠାବ ହୋଇଛି ଏବଂ ଜବତ ଔଷଧର ବଜାର ମୂଲ୍ୟ 40 ଲକ୍ଷ ଟଙ୍କାରୁ ଅଧିକ ହେବ। ତେବେ କାର୍ପଟଦାର ଶିବ ଜେନା ବିଭିନ୍ନ ଉପାୟରେ ଡାକ୍ତରମାନଙ୍କୁ ପ୍ରଲୋଭିତ କରି ଔଷଧ ବିକ୍ରି କରିଥିବା ଅଭିଯୋଗ ହୋଇଛି। ସେତିକି ନୁହେଁ, ନକଲି ଔଷଧ କାରବାର ପଛରେ ରହିଛନ୍ତି ବହୁ ମୁନାଫାଖୋର ବ୍ୟବସାୟୀ ଏବଂ ବ୍ୟକ୍ତିବିଶେଷ।
ମୁନାଫାଖୋର ବ୍ୟବସାୟୀ ବା ମୁନାଫାଖୋର ସଂସ୍ଥା ଏତେ ପରିମାଣରେ ନକଲି ଜିନିଷ ବିକ୍ରୟ କରୁଛନ୍ତି ଯେ ନକଲି ଅଣ୍ଡା, ନକଲି ଚାଉଳ, ନକଲି ତେଲ ସବୁ ଆରମ୍ଭ କରି ସବୁ ନକଲି। ତେଣୁ ଔଷଧଟା କେଉଁଟା ଅସଲି, କେଉଁଟା ନକଲି ଜାଣିବା ଦାୟିତ୍ୱଟା କ'ଣ ଡାକ୍ତରର?
ନକଲି କୋଭିଡ ଔଷଧ ଠାବ ଘଟଣାକୁ ବିତିଲାଣି 10 ଦିନ। କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟାକୁ ଗୋଟାଏ ସପ୍ତାହ ପୂରିବାକୁ ଯାଉଛି, ହେଲେ ତଦନ୍ତର ପରିଣାମ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିଲା ନାହିଁ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।